ଲକଡାଉନ ବେଳେ ଚିନ୍ତା ବଢ଼ାଇଛି ଦରଦାମ ବୃଦ୍ଧି। କଳାବଜାରୀଙ୍କ ଉପରେ କଡ଼ା ନଜର ରଖିବାକୁ ଯୋଗାଣ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପରେ ଗଞ୍ଜାମରେ କଳାବଜାରୀ ରୋକିବାକୁ ଗଠନ ହୋଇଛି ଚାରିଜଣିଆ ଟିମ୍। ବ୍ରହ୍ମପୁର ଉପଖଣ୍ଡରେ ଦୁଇଟି ଟିମ୍, ଭଞ୍ଜନଗର ଉପଖଣ୍ଡ ପାଇଁ ଗୋଟିଏ ଏବଂ ଛତ୍ରପୁର ଉପଖଣ୍ଡ ପାଇଁ ଗୋଟିଏ ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ଜିଲ୍ଲାରେ ସରକାରୀ ଏଫପିଏସ୍ଏସ୍ରେ ଆଳୁ ଏବଂ ପିଆଜ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ହିଞ୍ଜିଳିକାଟୁ ସମେତ ସାନଖେମୁଣ୍ଡି, ଦିଗପହଣ୍ଡି ସମେତ ବିଭିନ୍ନ ବ୍ଲକରେ ଖୋଲାଯାଇଛି ଆଳୁ ପିଆଜ ବିକ୍ରୟ କେନ୍ଦ୍ର। ସ୍ଥାନୀୟ ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୁଚୁରା ବ୍ୟବସାୟୀ ହୋଲସେଲରଙ୍କ ଠାରୁ ଆଳୁ ଏବଂ ପିଆଜ କିଣି ପ୍ରତିଦିନ ସକାଳ ଧାର୍ଯ୍ୟ ସମୟ ଅନୁଯାୟୀ ବିକ୍ରୟ ଆରମ୍ଭ କରିବେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଅଭାବୀ ବିକ୍ରି ବନ୍ଦ ପାଇଁ ଯୋଗାଣ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। କୌଣସି ବ୍ୟବସାୟୀ କଳାବଜାରୀ କରୁଥିବା ନଜରକୁ ଆସିଲେ ଦୃଢ଼ ଆକ୍ସନ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାର ଯୋଗାଣ ନିଗମର ପରିଚାଳକ।
ସବୁ ସହରାଞ୍ଚଳରେ ଆମର ସରକାରୀ ଖୁଚୁରା ବିକ୍ରେତାମାନେ ଅଛନ୍ତି, ସେମାନଙ୍କ ଜରିଆରେ ଆଜିଠାରୁ ଆଳୁ ପିଆଜର ବିକ୍ରୟ ଆରମ୍ଭ ହୋଇଛି ଏବଂ ଏହା ପର୍ଯ୍ୟାୟକ୍ରମେ ସବୁ ଯେତିକି ଆମର ସରକାରୀ ଦୋକାନ ଅଛି, ସବୁ ସରକାରୀ ଦୋକାନ ମାଧ୍ୟମରେ ଆମେ ଆଳୁ ପିଆଜ ବିକ୍ରୟ କରିବୁ, ଯେ ପର୍ଯ୍ୟନ୍ତ ଦର ସ୍ଥିର ନ ହୋଇଛି। ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଅସାଧୁ ବ୍ୟବସାୟୀ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।